ଛେଚା ଖାଇଲେ ରୋଡ ରୋମିଓ। ଏକତରଫା ପ୍ରେମ ସାଙ୍ଗକୁ କମେଣ୍ଟ ମାରିବା ହେଲା କାଳ। ରୋଡ ରୋମିଓର ଏଭଳି ନୀତିଦିନିଆ ବ୍ୟବହାରରେ ଅତିଷ୍ଠ ହୋଇ ଗୋଡ଼ାଇ ଗୋଡ଼ାଇ ଛେଚିଲେ କଲେଜ ଛାତ୍ରୀମାନେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାରିପଦା ଷ୍ଟାଡିୟମ ଗୋଲେଇ ନିକଟରେ। ଏଠାରେ ଥିବା ଶ୍ରୀ ମା ମହିଳା ମହାବିଦ୍ୟାଳୟର ଜନୈକ ଛାତ୍ରୀଙ୍କୁ ବିଭିନ୍ନ ସମୟରେ କମେଣ୍ଟ ମାରିବା ଘଟଣାକୁ ନେଇ ଅତିଷ୍ଠ ତଥା ମାନସିକ ନିର୍ଯାତନାର ଶିକାର ହୋଇ ଆସୁଥିଲେ ଛାତ୍ରୀ ଜଣକ। ଏହାର ମୁକାବିଲା କରିବାକୁ ଛାତ୍ରୀମାନେ ଏକଜୁଟ ହୋଇ କମେଣ୍ଟ ମାରିବା ବେଳେ ଅଚାନକ ଆକ୍ରମଣ କରିଥିଲେ ଛାତ୍ରୀମାନେ। ତେବେ ଏଭଳି ସ୍ଥିତିରେ ଅପ୍ରସ୍ତୁତ ରୋଡ ରୋମିଓ ବହି ଛେଚା ଖାଇ ଆତ୍ମରକ୍ଷା କରିବାକୁ ସେଠାରୁ ଦୌଡ଼ି ପଳାଇ ଏକ ସରକାରୀ ଅଫିସ ଟଏଲେଟରେ ଲୁଚିଥିଲେ। ତଥାପି ବି ଛାଡ଼ି ନଥିଲେ ଛାତ୍ରୀମାନେ। ପିଛା କରି ଲୁଚିଥିବା ସ୍ଥାନରୁ ବାହାରକୁ ଆଣି ପୁଣି ଛେଚିଥିଲେ। ତେବେ ଏନେଇ ଟାଉନ ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ରୋଡ ରୋମିଓକୁ ଥାନାକୁ ନେଇ ଆସିଲେ। ପରେ ପୀଡ଼ିତ ଛାତ୍ରୀ ଜଣକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରିବା ସହିତ ଯୁବକଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଯୁବକ ଜଣକ ହେଉଛନ୍ତି ସହରତଳି ତେନ୍ତୁଳି ଡିଙ୍ଗା ଅଞ୍ଚଳର ତାର୍ଜନ ଘଡ଼େଇ। ଅନ୍ୟପଟେ ଯୁବକର ଏଭଳି ବ୍ୟବହାରକୁ ନିନ୍ଦା କରାଯାଉଥିବା ବେଳେ ସାହସ ସଞ୍ଚୟ କରି ମୁକାବିଲା କରିଥିବାରୁ ସବୁରି ମୁହଁରେ ଛାତ୍ରୀମାନଙ୍କ ପ୍ରଶଂସା କରାଯାଉଥିବା ଦେଖିବା ପାଇଁ ମିଳିଛି।
ଯାଉ ଯାଉ।
ମିନର୍ଭା ମାର୍ଣ୍ଡି।
କିସ ହେଇଛି ଘଟଣା?
ମତେ ସେ ପିଲାଟା ସବୁଦିନ ଲାଇନ ମାରେ। ସିଏ ଜାଣିଛି ମୁଁ ବାହା ହେଇଛି, ତଥାପି ମତେ ସିଏ ଲାଇନ ମାରେ। ମୋ ହଜବେଣ୍ଡ ଇଏ ମତେ ଭରସା କରିକି କଲେଜକୁ ପାଠ ପଢିବା ପାଇଁ ପଠଉଛନ୍ତି। ଏମିତି କରିବା ମାନେଟା କଣ? ଆମ ଝିଅ ମାନଙ୍କର କୌଣସି ଅଧିକାର ନାହିଁ ନା କଣ? ସେ ଡେଲି ମତେ ହଇରାଣ କରେ। ମୁଁ ପୂଜାରେ ଘରକୁ ଯାଇଥିଲି, ତାପରେ ବି ଏଇ ପିଲାମାନଙ୍କୁ ପଚାରୁଛି କି ସେ ପିଲା ଗରିକି ଛୁଆଟା ଗଲା କୁଆଡେ, ମୁଁ ତାକୁ ଭଲ ପାଏ ବୋଲି। ଏମିତି କହିବା ମାନେଟା କଣ? ଆମର କଣ କିଛି ନାହିଁ?
କୋଉଠି ଲୁଚିଥିଲା, କଣ ହେଲା?
ସେ ଲୁଚିଥିଲା ସେ ଘର ଭିତରେ, ସେଇଟା ବି ବାଥରୁମ ନା ପାଇଖାନାରେ ଯାହା ଲୁଚିଥିଲା, ସେଇଠି ଲୁଚିଥିଲା। ଆମେ ତାକୁ ସେଇଠି ଧରିକି ଆଣିଛୁ। ଯଦି ସିଏ କୌଣସି ଭୁଲ କରିନି, ତାହେଲେ ଲୁଚିବା ମାନେଟା କଣ? ଲୁଚିବ କାହିଁକି ସିଏ? ମୁଁ ତାକୁ ବୁଝେଇଲି, ମୁଁ ବାହା ହେଇଛି, ମୋ ହଜବେଣ୍ଡ ମୋ ସାଙ୍ଗରେ ଅଛନ୍ତି, ତ ମତେ ପିଛା ଛାଡି ଦିଅ, ମୁଁ କଲେଜ ଯାଉଛି, ମୁଁ କୌଣସି ପାର୍କ ଫାର୍କ ଯାଉନି। ତାପରେ ବି ସେ ପିଲାଟା କହିଲା କି ତମ ହଜବେଣ୍ଡକୁ ଡାକ, ମୁଁ ତା ସାଙ୍ଗରେ ଫେସଲା କରିକି ତମକୁ ବାହା ହେବି। ଏମିତି କହିବା ମାନେଟା କଣ? ସିଏ ମତେ ବହୁତ ଟର୍ଚର କରୁଛି। ଡେଲି ମାର୍କେଟ ଗଲାବେଳେ ବି ସିଏ ମତେ ପିଛା କରେ। ଆଉ କୋଉଠୁ କେଜାଣି ଫୋନ ନମ୍ବର ପାଇକି ସିଏ ମତେ କଲ୍ କରୁଛି। ସିଏ କଲ୍ କରୁଛି, ଆମେ ତା ରେକର୍ଡିଂ ବି ରଖିଛୁ, ତା ଫଟୋ ବି ଅଛି ଆମ ପାଖରେ, ସବୁ ପ୍ରୁଫ ଅଛି ଆମ ପାଖରେ।
କେନ୍ଦୁଝରରୁ ମୁକୁନ୍ଦ ଚରଣ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।